ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସବେ? ସମସ୍ତେ ଭଲ ଥିବେ। ମୁଇଁ ଲିଲି ସର୍ଟ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛେଁ। ତ ଚାଲୁନ୍, ଦେଖୁନ୍ ମୁଇଁ କାଁ କରୁଛେଁ ଯେ ଏଇଟା ଶାଗ ବାଛୁଛେଁ ଇହାଦେ, ମୁନଗା ଶାଗ ତ ରାନ୍ଧମି। ତ ଚାଲୁନ୍, କେନ୍ତା କରି ରାନ୍ଧୁଛେଁ ଆଜି ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିମି। ତ ଯେନ୍ମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ ଟେ, ଲାଇକ୍ ଟେ, ସେୟାର କରିବେ।
ତ ଦେଖୁନ୍, ଏଇଟା ମୁଇଁ ଛତି ବାଛୁଥିଲି। ମୋର୍ ଭାଇ ଛତି ଶାଗ୍, ମୁନଗା ଶାଗ୍ ଆଉ ଝିଲପି ଗୁଡ଼ା ତ ଝିଲପି କରି ଆନିଦେଇଥିଲା। ଛତି ସେନୁ ଆମର୍ ଇନ ବହୁତ ସାରା ଫୁଟ୍ସି ବେଲେ ସେଟା ଆନିଦେଇଥିଲା। ଆପଣଙ୍କୁ ମୋର୍ ଆବାଜ ଟିକେ ଅଲଗା ଲାଗୁଥିବା, ଥଣ୍ଡା ହେଇଛେ। ସେ ମାଖନ୍ଟେ ବି ଆନିଦେଇଥିଲା। ତ ମୁଇଁ ଏଇଟା ଛତିକେ ଟିକେ କିନି ପହେଲା ତେଲେ ଭାଜିଦେଲି, ସାଦା ମିର୍ଚା ଦେଇକରି, ନୁନ୍ ମିର୍ଚା। ଏମାନେ ଟିକେ ଭଜା ଟିକେ ବେଶୀ ପସନ୍ଦ କରସନ୍, ମସଲା ଦେଲା ଟିକେ ପସନ୍ଦ ନି କରନ୍ ହେତେ। ତ ତାଙ୍କର୍ ଲାଗି ଟିକେ ଭାଜିଦେଲି, ବାସି ଖାଇବେ ବୋଲିକରି। ଆଉ ବାକି ଯେତେ ଥିଲା ଏଇଟା ମୁଇଁ ତେଲ୍ ମିର୍ଚା ଦେଇକରି ସବୁକେ ମିକ୍ସ ପିଆଜ ଛତିକେ ପହେଲା ଟିକେ ଭାଜିଦେଲି। ତାରପରେ ତାକେ ଉଲଚି ଦେମା। ତାପରେ ମସଲା ବାଟିକି ରଖିଥିଲି ଆଉ ପିଆଜ କାଟି ଦେଇଥିଲି, ଗୋଟେ ପିଆଜ ଦେଇଥିଲି, ଟମାଟୋ ଗୋଟେ ଦେଇଥିଲି। ଛତି ଏଇଟା ହେଇଗଲାନ, ଏଟାକେ ଉଲଚି ଦେମା ଇହାଦେ। ଟିକେ ତେଲେ ଭାଜି ଦେଲେ କେଁ ହେସି କି ଟିକେ ଭଲ୍ ହେସି, ପାଏନ୍ଟା ନି ବାହାରେ, ପାନିଆ ଅଂଶଟା। ତାପରେ ମୁଇଁ ଏଇଟା ଟିକେ ଡାଲଚିନି ଦେଇଦେଲି ଆଉ ତାପରେ ପିଆଜ ଗୋଟେ ଯେନ୍ କାଟିଥିଲି ଏଇଟା ଦେଇଦେଲି। ତାପରେ ମସଲା ପିଆଜ ସାରିଲା ପରେ ମସଲା ଦେଇଦେମା। ଛତି ଟିକେ କାଁ ଭାଜିଦେଲେ ନା ତାର୍ ପାଏନ୍ ଅଂଶ ନି ବାହାରେ ଆଉ ଭଲ୍ ତୁନ୍ ଫ୍ଲେଭର୍ ବି ଭଲ୍ ଆଏସି। ତ ଦେଖୁନ୍, ପିଆଜ ହେଇଗଲା, ତାପରେ ମସଲାଟା ଦେଇଦେଲି। ବେଶୀ ମସଲା ନି ଦେଇ, ବାସ୍ ଜଷ୍ଟ ଟିକେ ଦେଲି। ବେଶୀ ମସଲା ଦେଲେ ବି ବହୁତ ଟେଷ୍ଟ ନି ଆସେ। ତ ଆପଣମାନେ ମୋର୍ ଭିଡ଼ିଓ ଆଉ ଚାଉଳ ଗୁଣ୍ଡ ଟିକେ ମିଶାମି। ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିଥାଉନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍।
ମାଖନ୍ ତୁନ୍ ଶାଗ୍ ବାଛିନି ଫାର୍ଷ୍ଟ। ଧନିଆ ପତ୍ର ଟିକେ କେନ୍ତା ହେଇଗଲାନ। ଏଇଟା କୋବି, ଏଇଟା ମିର୍ଚା, ଲେସୁନ୍, ଏଇଟା ଆଲୁ, ପୋଟଳ, ଭେଣ୍ଡି। ହେତେ କଲାନ ସାରା।
ତାରପରେ ଦେଖୁନ୍, ଏଇଟା ମିର୍ଚା, ସୋରଷୋ ଆଉ ତେଲ୍ ଦେଇଦେଲିନ ଶାଗ୍ ଖଡିବାର୍ ଲାଗି। ଶାଗ୍କେ ବାଛି ବୁଛା ଦେଇ ଦେଇଥିଲି ନ। ଆଉ ତାପରେ ଏଇଟା ଶାଗ୍କେ ଦେଇଦେଲି। ଶାଗ୍କେ ପୁରା ଟିକେ ଭାଜିଦେମା ଭଲ୍ସେ ସିଝବାର୍ ତକ୍। ଭାଜି ଭୁଜା ଦେଇ ସାରିଲା ପରେ କିନି ମୁଗଫଲି ଟିକେ ବରି କେତେଟା ଆଡ଼୍ କରିଦେମା। ତ ସେନ୍ତା ଏକା ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଯେହେତୁ କମ୍ ଶାଗ୍ ବେଲେ କିନି ଟିକେ ହେଇଗଲା, ବେଶୀ ବହୁତ ଶାଗ୍ ଆନିଦେଇଥିଲା, ହେଲେ ମୁଇଁ ଟିକେ ନ ରାନ୍ଧିଥିଲି। ମତେ ବେଶୀ ଭଲ୍ ନି ଲାଗେ, ମତେ ଟିକେ ହିଁ ଭଲ୍ ଲାଗ୍ସି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର କହିବେ।
क्या खा रहे हो?
ଛତି ଶାଗ ଆଉ ଏଟା ଭାଜିଲା ଛତି। ଆଦ୍ୟା ମାମା। ତ ଆଜିର ବ୍ଲଗ୍ ଏତ୍କି ଥିଲା। ତ ଆପଣମାନଙ୍କର ସାଙ୍ଗେ ଫେର୍ କାଲି ନ୍ୟୁ ବ୍ଲଗ୍ ନେଇକରି ଆସ୍ମି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଜରୁର ସବସ୍କ୍ରାଇବ୍ଟେ ଜରୁର କରିବେ। ତ ଦେଖୁନ୍, ଏଇଟା ମୁଇଁ ଉପରକେ ଆସିଛେଁ ଇହାଦେ। ତ ଇହାଦେ ରନ୍ଧା ବଢ଼ା ତ ନି କରବା ତାଲି, ଇନୁ ଜଷ୍ଟ ଗଲେ ରାନ୍ଧମି। ଆମର୍ ଇଭିନିଂ ୱାକ୍ କରୁଥିଲି ଟିକେ ସନ୍ଧ୍ୟା ଟାଇମ୍ରେ 5ରୁ 6 ବଜେ ତକ୍ ଇନ ମୋର୍ ଟାଇମ୍ ବି ସ୍ପେଣ୍ଡ ହେସି ଆଉ ମୁଇଁ ୱାକ୍ ଟିକେ କର୍ସି। ତ ଏଇଟା ଆମର୍ ଉପରେ ଦେଖୁନ୍, ଆପଣମାନଙ୍କୁ ମୁଇଁ ସବୁଆଡ଼େ ଦେଖ, ଆମର ଉପରର ଭିଉ କେନ୍ତା ଅଛି, ସୁନ୍ଦର ଦିଶୁଛି। ପହ୍ଲା ମାନେ ଏଇଟା ପକେଇଛନ୍ ସବୁ ସାଇଡ୍ ସାଇଡ୍। ଏଇଟା ଏ ବେଟୁ ଆମ ନିନି ତଲେ ଅଛି। ତ ଏଇଟା ନି ରୁଇବାର ତାଲେ ରୁଇବେ ସବୁ। ଏଇନା ଜଷ୍ଟ ପାଖେ ଆମର ନଦୀ ଅଛି, ପାର୍ ଦିଶି, ପୁରା ଦିଶି। କେତନି ଏଇଟା ପୁରା ଉତ୍ପାତ କରିଦଉଛନ୍ ଯେ ନି କନ ଗଛ ବି ଗୋଟେ ବି ନି ରହେବାର୍। କେତେ ସାରା ମଙ୍କି ଅଛନ୍ ପୁରା ଆମର ବାରିଆଡ଼ିଟା। ଦେଖୁନ୍, ଉପରୁ ଟିକେ ଏଇଟା ଦେଖିଦଉନ୍ ଜଷ୍ଟ। ଏଇଟା ମଙ୍କି ମାନେ ବହୁତ ପୁରା ଆସୁଛନ୍ ଆମର ଏନକେ, ସବୁ ଗଛ ଖୁଟ ମାନେ ଭାଙ୍ଗି ଦଉଛନ୍। କିଛି ଗଛ ଗୋଟେ ବି ନି ରହିବାର୍। ଦେଖୁନ୍, ମୁନଗା ଗଛ ସବୁ କୁରକୁଟି କରିଦେଲେନ। ସେଟା ମନ୍ଦାର ଗଛଟେ ଅଛି, ଏଟା କୃଷ୍ଣଚୂଡ଼ା ଗଛଟେ ଅଛି, ଏଟା ସେସୁଆ ଗଛଟେ ଅଛି। କେତେ ସାରା ମଙ୍କି ଦେଖୁନ୍, ଦେଖିପାରୁଥିବେ। 5ରୁ 6 ବଜେ ତକ୍ ପୁରା କର୍ସି, ଆଉ 6:30 ବି କେନ୍ ଦିନ ହେଇଯାଏସି, ହେତେ ଟାଇମ୍ କର୍ସି। ତ ବହୁତ ଗରମ ଲାଗୁଥିଲା, ତ ସେଥିର୍ଲାଗି ବ୍ୟାକେ ମୁଇଁ କିଛି ନି ପିନ୍ଧିନ। ତ ଏତେ ସାରା ଗରମ ଲାଗୁଛେ ଯେ ନି କହୁନ ପୁରା। ଏଟା ୱାର୍କ ଚାଲିଛେ। ଭିଡ଼ିଓ ଇନୁ ଏଣ୍ଡ କରୁଛେ, ରହିଲି, ଜୟ ଜଗନ୍ନାଥ। ଆଉ କମେଣ୍ଟ କରବାକେ ନି ଭୁଲବେ। ଆପଣମାନଙ୍କୁ କେନ୍ତା ଭିଡ଼ିଓ ପସନ୍ଦ ଲାଗ୍ବା ଯେ ସେଇ ହିସାବେ ଭିଡ଼ିଓ ମୁଇଁ ବନାମି, ତ କମେଣ୍ଟ କରୁନ୍ ଆଉ କହୁନ୍। ତ ଏଇନ ମୁଇଁ ରହିଲି, ଜୟ ଜଗନ୍ନାଥ।